ନୂଆ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ତଥା ସିଡିଏସ୍ ନିଯୁକ୍ତ ହୋଇଥିବା ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ଆଜି ଶପଥ ନେବେ। ତିନିଟି ଷ୍ଟାର ସହ ଲେଫ୍ଟନାଣ୍ଟ ଜେନେରାଲ ଭାବେ ଅବସର ନେଇଥିବା ଚୌହାନ ଆଜି ଚାରିଟି ଷ୍ଟାର ସହ ସିଡିଏସ୍ ନିଯୁକ୍ତ ହେବେ। ସେ 1961 ମସିହା ମେ 18 ତାରିଖରେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ 1981ରେ 11 ଗୋର୍ଖା ରାଇଫଲରେ ଯୋଗ ଦେଇଥିଲେ। ସେନାରେ ତାଙ୍କର 40 ବର୍ଷର ଲମ୍ବା କ୍ୟାରିୟର ରହିଛି। ଗତ 2021 ମେ ମାସରେ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ପୂର୍ବ ଆର୍ମିର କମାଣ୍ଡର ଥିବାବେଳେ ଅବସର ନେଇଥିଲେ। ଆଙ୍ଗୋଲାରେ ହୋଇଥିବା ଜାତିସଂଘ ମିଶନରେ ମଧ୍ୟ ସେ ଅଂଶଗ୍ରହଣ କରିଥିଲେ। ଶପଥ ନେବା ପରେ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ହେବେ ଦେଶର ଦ୍ୱିତୀୟ ସିଡିଏସ୍। ଶପଥ ନେବା ପୂର୍ବରୁ ଚୌହାନ ତାଙ୍କ ବାପାଙ୍କ ସହ ଆସି ନ୍ୟାସନାଲ ୱାର ମେମୋରିଆଲ ପରିଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତେବେ ଗତ ଡିସେମ୍ବର ମାସରେ ଏକ ହେଲିକପ୍ଟର ଦୁର୍ଘଟଣାରେ ପୂର୍ବତନ ସିଡିଏସ୍ ଜେନେରାଲ ବିପିନ ରାୱତ ଶହୀଦ ହୋଇଥିଲେ। ତେବେ ସେ ତିନି ସେନା ସହିତ ଯୋଗାଯୋଗ ରଖିବା ସହ ସାମରିକ ମନ୍ତ୍ରାଳୟକୁ ସିଧାସଳଖ ରିପୋର୍ଟିଂ କରିବେ।